ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଗୋଟେ ଜଙ୍ଗଲ ଭିତର ଗୋଟେ କେଭିକେ ଟାଇପ୍ର ଗୋଟେ ମେଡ଼ିକାଲ, ପ୍ରାଥମିକ ମେଡ଼ିକାଲ, ବହୁତ ସୁନ୍ଦର ଅଛି ପରିବେଶ ଆଉ ହସ୍ପିଟାଲରେ ଷ୍ଟାଫ୍ ଅଛନ୍ତି। ତ ସେଇଟା ଆପଣଙ୍କୁ ଦେଖିବାକୁ ମୁଁ ଚାହୁଁଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେନି ବାବୁଲ ଏକ୍ସପ୍ରେସ୍ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ପ୍ରତ୍ୟେକ ହସ୍ପିଟାଲକୁ ଏମିତି କ୍ଲିନ୍ ଆଉ ରଖିବା ପାଇଁ ସମସ୍ତଙ୍କର ସହାୟତା ବା ଗାଁ ଲୋକ ଆଗକୁ ଆପଣ କରିପାରିବେ। ତ ଆପଣ ଆଗକୁ ଯିବା, ଆମର ଏ ହସ୍ପିଟାଲର ସୁନ୍ଦରତା ଦେଖିବା। ଆପଣ ଦେଖୁଛନ୍ତି, ଏଇଟା ତଳଗାଁ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ଗୋଟେ ପଞ୍ଚାୟତ ଅଫିସର ସ୍ୱାସ୍ଥ୍ୟ କେନ୍ଦ୍ର। ଦେଖନ୍ତୁ, ଆମ ଏଇଟା ଏଣ୍ଟ୍ରି। ତ ଆପଣ ଦେଖନ୍ତୁ, ଗୋଟେ ଆମର ଷ୍ଟାଫ୍ଙ୍କ ପରାମର୍ଶ ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ମିନି ପାର୍କ ବନାଯାଇଛି। ତ ଦେଖନ୍ତୁ, କମ୍ ବଜେଟରେ କରାଯାଇଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ୱାଟର ପାର୍କଟା ଛୋଟଟେ। ତ ହସ୍ପିଟାଲର ଏଣ୍ଟ୍ରିଟା ଏଇଟା। ହସ୍ପିଟାଲଟା ବହୁତ ସୁନ୍ଦର ବି ହେଇଛି। ଆଉ ଚାରିପଟେ ଯେଉଁ ପରିବେଶ, ଯେଉଁ ସଫାସୁତୁରା ଅଛି, ତାକୁ ବି ଦେଖନ୍ତୁ, ବହୁତ କ୍ଲିନ୍ ଅଛି। ଦେଖନ୍ତୁ, ଆମେ ତ ହସ୍ପିଟାଲ ଭିତରକୁ ଯିବା। ଏଇଟା ଛୋଟ ହସ୍ପିଟାଲ, କିନ୍ତୁ ବହୁତ ସଫାସୁତୁରା ଅଛି। ଆଉ ଆମର ଯେଉଁ ଗେଷ୍ଟ ଆସିବେ, ଆମର କୌଣସି ଲୋକ ବସିବା ପାଇଁ ବି ବହୁତ ସୁବିଧା କରାଯାଇଛି। ମାନେ ଛୋଟ ହସ୍ପିଟାଲ ଗାଁରେ ଥାଇକି ବି ଆର ଡେକୋରେସନ୍ ସିଷ୍ଟମ୍ ଯେଉଁ କରାଯାଇଛି, ତା ସିଷ୍ଟମ୍ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ୱାନ୍ ଟାଇମ୍ ମିନି ପାର୍କ ପରି ଲାଗିବ। କେହି କହିବେନି ଯେ ଏଇଟା ଗୋଟେ ମେଡ଼ିକାଲ ବା ଗୋଟେ ଗାଉଁଲି ଥିବା ଗୋଟେ ମେଡ଼ିକାଲର ବ୍ୟାକଗ୍ରାଉଣ୍ଡ ବୋଲି। ଏଣ୍ଟ୍ରିଟା ମେଡ଼ିକାଲର ଏଇଟା ଆମର ପୁରା ସବୁ ସିଷ୍ଟମ୍। ଆଉ ଲ୍ୟାବ୍ ବି ବହୁତ ସୁନ୍ଦର ହେଇଛି। ଏଇଟା ଲ୍ୟାବ୍ରେ ବି ଲ୍ୟାବ୍ ଷ୍ଟାଫ୍ ଅଛନ୍ତି ଆମର। ସବୁ ଜିନିଷ ମଡ଼ିଫାଏ ଅଛି ଲ୍ୟାବ୍ର, ତ ବହୁତ ସୁନ୍ଦର। ଏଇଟା ଆମର OTP room, medicine ବିଭାଗ। ଏଇଟା ମେଡ଼ିସିନ ବିଭାଗ, ଆମର ମେଡ଼ିସିନ ଦିଆଯାଉଛି। ଟଏଲେଟ୍ ବହୁତ ସୁନ୍ଦର ସାଫ ଅଛି ସବୁ ପ୍ରକାର। ମାନେ ଗୋଟେ ଛୋଟ ଗାଁରେ ଏତେ ସୁନ୍ଦର ତରିକାରେ ମେଡ଼ିକାଲ କରାଯାଇଛି ଆଉ ଏତେ ସୁନ୍ଦର ଅଛି। ସବୁ ଷ୍ଟାଫ୍, ଡକ୍ଟରଠୁ ଆରମ୍ଭ କରି ମେଡ଼ିକାଲ ସବୁ ଷ୍ଟାଫ୍ ଅଛନ୍ତି। ଆଉ 5T ହେଲା ପରେ ବହୁତ ମାନେ ହେଇଛି। ମାନେ ଆମେ ଏଣ୍ଟର କରିବା, କେହି ବି ଭାବିବାନି ଗୋଟେ ମେଡ଼ିକାଲ ନା ଗୋଟେ ଗାଁରେ ଥିବା ଛୋଟ ମେଡ଼ିକାଲ। ତ ମେଡ଼ିକାଲ ଷ୍ଟାଫ୍ ଗାଁ ସମସ୍ତଙ୍କର ହେଇ ଜିନିଷଟା କରାଯାଇଛି। ବହୁତ ସୁନ୍ଦର ଅଛି ପୁରା। ମାନେ ଆମେ ଏଣ୍ଟ୍ରି କଲେ ଆମକୁ ଲାଗିବ ଗୋଟେ ପାର୍କ ଆମେ ଏଣ୍ଟ୍ରି କରିଛନ୍ତି, ମେଡ଼ିକାଲରେ ସରାଉଣ୍ଡିଂ ବୋଲି କେହି ଭାବିବାନି। ଗୋଟେ ଆମର ଛୋଟିଆ ମେଡ଼ିକାଲଟେ ଏଇଟା, କିନ୍ତୁ ବହୁତ ସୁନ୍ଦରଟା ହେଇଛି। ଏଇଟା ଆମର ଯେତେବେଳେ ଆମ ଗାଁକୁ ଯେତେବେଳେ ଏଣ୍ଟ୍ରି କରିବେ, ଏଇଟା ତଳ ଗାଁକୁ, ସେଇଟା ଆମ ଗାଁଟା ରହିବ। ଏଇଟା ଆମର ଏଇ ରୋଡ଼ଟା କୁସଙ୍ଗ ଛକରେ ଯାଇଛି। କୁସଙ୍ଗକୁ ବା ଆମର ଆଠମଲ୍ଲିକ ଫାଟମଲ୍ଲିକ ଏରିଆକୁ ଯାଇପାରିବା। ରୋଡ଼ ବି ବହୁତ ବଢ଼ିଆ ଅଛି। ଏଇଟା ଆମର NH ହେଇଯାଇଛି, ଆମ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଅଧିବେଶନ ପାସ୍ ହେଇଯାଇଛି, ହେଇଯିବ। ଆଉ ହସ୍ପିଟାଲଟା ଦେଖିଲେ, ଛୋଟ ହସ୍ପିଟାଲଟା କିନ୍ତୁ ଏତେ ସୁନ୍ଦର ଲାଗୁଛି। ମାନେ ଆସିକି ବସିବା, ମାନେ ମନ ଲୋକମାନେ ହସ୍ପିଟାଲରେ ବସିବାକୁ ଇଚ୍ଛା ହୁଏନି, କିନ୍ତୁ ସକାଳେ ସନ୍ଧ୍ୟାରେ ଆମ ଗାଁକୁ ଆସିଲେ ଏଇଠିକା ଏଇ ପରିବେଶରେ ଆସିବାକୁ ସୁନ୍ଦର ହେଉଛି ଲୋକଙ୍କ, ମାନେ ବହୁତ ବଢ଼ିଆ ଲାଗୁଛି। ଆପଣ ୟାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରତ୍ୟେକ ମେଡ଼ିକାଲ ଏଇ ସୁନ୍ଦରତା ରଖିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ। ଆଉ ମେଡ଼ିକାଲ ଷ୍ଟାଫ୍ ଆଉ ମେଡ଼ିକାଲ ପଛପଟେ ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ଗୋଟେ କରାଯାଇଛି। ଗୋଟେ ଆମର ଟମାଟର ଚାଷ କରାହେଇଛି, ସେପଟେ କଖାରୁ ଚାଷ କରାହେଇଛି, ମୂଳା ଚାଷ। କିନ୍ତୁ ମେଡ଼ିକାଲ ବ୍ୟାକଗ୍ରାଉଣ୍ଡ ପଟେ କ୍ୱାର୍ଟର ଲାଇନ୍ ଅଛି, ସେପଟେ ଆମର କ୍ୱାର୍ଟର ଲାଇନ୍ ଆର ପଟେ ଅଛି। ତ ଏଇ ଦିଗରେ ମାନେ ଛୋଟ ନିଜେ ଖାଇବା ପାଇଁ ବି ବହୁତ ପ୍ରକାର ବଗିଚା ଚାଷ କରାଯାଇଛି। ଅଲରେଡ଼ି ଲେମ୍ବୁ ବି ଅଛି, ଲେମ୍ବୁ ଗଛ, ବହୁତ ପ୍ରକାର ଗଛ ବି ବଗିଚା କରିକି ଲଗେଇଛନ୍ତି। ତ ଆମ ଏ ଷ୍ଟାଫ୍, ମେଡ଼ିକାଲ ଷ୍ଟାଫ୍, ମେଡ଼ିକାଲ ଲୋକଙ୍କୁ ଟ୍ରିଟମେଣ୍ଟ କରିବା ସତ୍ତ୍ୱେ ବି ସିଏ ତାଙ୍କ ସମୟ କାଢ଼ିକି ଏଇ ଉପରେ ନିଜର ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, ସେ ଉପରେ ନିଜେ ଜିନିଷ କରିବା ଦରକାର। ସମସ୍ତିକି ସବୁ ହସ୍ପିଟାଲ ଏଇ ଜିନିଷ ହେବା ଦରକାର।